ଯୁକ୍ତଦୁଇ ପରୀକ୍ଷା ବାତିଲ ନେଇ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁରଙ୍କୁ ଦାବିପତ୍ର ଦେଲେ। କରୋନା ତଥା ଓମିକ୍ରନ୍ର କଟକଣା ଯୋଗୁଁ ବିଗତ 2 ବର୍ଷ ହେଲାଣି ସ୍କୁଲ କଲେଜ ସବୁ ବନ୍ଦ ଥିବାରୁ ପିଲାମାନଙ୍କର ପାଠପଢ଼ା ଯେତେ ବ୍ୟାଘାତ ହେଇଛି, ସେଥିଯୋଗୁଁ +2 ପରୀକ୍ଷା ବାତିଲ ହେଉ ବୋଲି ପିଲାମାନେ ଦାବି ଧରିଛନ୍ତି। ବିଗତ ଗୋଟିଏ ସପ୍ତାହ ପୂର୍ବରୁ ଏମିତି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ ଅନଶନରେ ବସିଥିଲେ କଲେଜର ଛାତ୍ରଛାତ୍ରୀମାନେ। ଆଜି ଶତାଧିକ କଲେଜ ଛାତ୍ରଛାତ୍ରୀ ଆନନ୍ଦପୁର କଲେଜ ଗେଟ୍ ସାମ୍ନାରୁ ବାହାରି ଆନନ୍ଦପୁରର ମୁଖ୍ୟ ରାସ୍ତାରେ ରାଲି କରିବା ସହିତ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁରଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି।
আমার দাবি, আমার দাবি, আমার দাবি, আমার ଦାବି।